ଭୁବନେଶ୍ୱର ସୌଭାଗ୍ୟ ନଗରରେ କଲ୍ୟାଣ ଜୁଏଲର୍ସର ସୋରୁମ୍ ଉଦ୍ଘାଟିତ। ଏହାକୁ ଉଦ୍ଘାଟନ କରିଛନ୍ତି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ କୁନ୍ଦ୍ରା। ଭୁବନେଶ୍ୱର ସୌଭାଗ୍ୟ ନଗର କଲ୍ୟାଣ ଜୁଏଲାରୀକୁ ଉଦ୍ଘାଟନ କରିବା ଅବସରରେ ଶିଳ୍ପା ସେଠୀ ଜୟ ଜଗନ୍ନାଥ କହିଥିଲେ। ଭୁବନେଶ୍ୱର ଆସି ମୁଁ ବହୁତ ଖୁସି, ପୂର୍ବରୁ ଆସିଛି, ମୋତେ ଏଠିକାର ଖାଇବା ବହୁତ ଭଲ ଲାଗେ ବୋଲି କହିଛନ୍ତି। ଯେବେ ଓଡ଼ିଶା ଆସିଛି ରସଗୋଲା ଖାଇକି ଯାଏ ବୋଲି କହିଛନ୍ତି। ଏ ଅଞ୍ଚଳର ଗ୍ରାହକମାନଙ୍କ କଲ୍ୟାଣ ଜୁଏଲାରୀ ପ୍ରତି ଭଲ ପାଇବା ଦେଖି ଆମେ ଏହି ସୋରୁମ୍ ଖୋଲିଲୁ ବୋଲି ଜୁଏଲାରୀ ପକ୍ଷରୁ କୁହାଯାଇଛି। ଉଦ୍ଘାଟନୀ ଅବସରରେ କଲ୍ୟାଣ ଜୁଏଲର୍ସ ଅନେକ ଆକର୍ଷଣୀୟ ଅଫର ଘୋଷଣା କରିଛି। ପ୍ରିମିୟମ ଉତ୍ପାଦ ପାଇଁ making charge ଉପରେ ତିରିଶ ପ୍ରତିଶତ ଏବଂ temple ଏବଂ antique ଗହଣା ପାଇଁ ଏଠି ଗଢ଼ା ମଜୁରୀ ଉପରେ 35% ରିହାତି ରହିଛି।
Coming here today to Bhubaneswar. If I had the opportunity, I would go along and also take darshan of Jagannath.
30 ଗ୍ରାମରୁ କମ୍ ଓଜନର ସମସ୍ତ ଗହଣା ସାମଗ୍ରୀରେ ଏଠି ଶୁଳ୍କ ଉପରେ 25% ରିହାତି ମିଳିବ।
But oh, where? Hello, hello. Their jewelry is fantastic. See what I'm wearing today. It's a beautiful piece, and I think तो मैं हमेशा बोलती हूँ।
इस इंडस्ट्री में इनके प्यार की वजह से आप सभी को दिवाली की बहुत बहुत शुभकामनाएं। Wish you all a very very happy Diwali and a more prosperous new year. और आप सभी यहाँ पे जो उड़िया के लोग हैं ना, मैं बताना चाहूँगी कि रसगुल्ले से भी ज़्यादा मीठे हो। मच्छी अच्छा है यहाँ का।